ଧନ୍ୟବାଦ। ସୁନା ସୁନା ଫରୁଆରେ ସ୍ମୃତିର ଗୋଲାପ ପରି ଯାହାଙ୍କର ମନ କମଳ, ଶିକ୍ଷା ସଂସ୍କୃତିରେ ଆପଣ ଅଟନ୍ତି ଆଲୋକବର୍ତ୍ତିକା। ସାଗରର ତୁମେ ବତୀ ଘର, ଜ୍ଞାନ ଗାରିମାରେ ଅମାପ ଜ୍ଞାନ। ଆପଣ ନିଷ୍ଠା ଦୃଢ଼ ବିଶ୍ୱାସରେ ସେ ସଦାବେଳେ ସ୍ୱୟଂ ସମ୍ପୂର୍ଣ୍ଣ ଜଣେ ନିର୍ମଳ ବ୍ୟକ୍ତିତ୍ୱର ଅଧିକାରୀ।
ବାହାର
ଏହି ସୁବର୍ଣ୍ଣ ଜୟନ୍ତୀ ଆପଣଙ୍କୁ ଜଣାଉଛି କୋଟି ନମସ୍କାର। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଜକିଶୋର ଦାସ, ମାନ୍ୟବର ବିଧାୟକ ମୋରଡ଼ା। ଗୋଟେ ଜୋରଦାର ଦବା, ସ୍ୱାଗତ କରିବା ତାଙ୍କୁ। ଜଣାଉଛି ଆଜିର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2023 ସ୍ୱାଗତମ, ସ୍ୱାଗତମ, ସୁ ଅଭିନନ୍ଦନ।
Sir, after practice, I was full. Done. Immediately, I tomorrow. Go, go. Thank you, sir.
ଏବଂ ବର୍ତ୍ତମାନ
प्रैक्टिस कर। आज प्रैक्टिस नहीं। क्यों? ये टूर कंफर्म हो गया। कल से हम पूरा दिन प्रैक्टिस करेंगे। जाओ, अपने ऑफिस मैनेजर की परमिशन ले आओ।
ଏବଂ ଆମର ପ୍ରଥମ ଅଧିବେଶନରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯେଉଁମାନେ ବି ଉପସ୍ଥିତ ଥିଲେ, ମୁଁ ଫାଉଣ୍ଡର ମେମ୍ବର ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ମଞ୍ଚାସୀନ ହେବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କୁ ଜଣାଉଛି ସ୍ୱାଗତମ, ସ୍ୱାଗତମ, ସୁଅଭିନନ୍ଦନ। ବର୍ତ୍ତମାନ ଆମର ମଞ୍ଚାସୀନ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଆଜିର ସଭାପତି, ମୁଁ ଅନୁରୋଧ କରିବି ତାଙ୍କର ସଭାପତିତ୍ୱ କାର୍ଯ୍ୟ ଅଳଙ୍କୃତ କରିବା ସହିତ ସେ ତାଙ୍କ ସଭା କାର୍ଯ୍ୟକୁ ଆଗକୁ ନେବେ।
Hello, hello.
ଆମ ସେ ଅତିଥି ମାନଙ୍କ ପାଇଁ ଏକ ଏ ବିଦ୍ୟାଳୟ କୁନି କୁନି ଛାତ୍ରଛାତ୍ରୀଙ୍କ ତରଫରୁ, ଛାତ୍ରୀମାନଙ୍କ ତରଫରୁ ଏକ ସୁନ୍ଦର ସଙ୍ଗୀତ ପରିବେଷଣ, ସ୍ୱାଗତ ସଙ୍ଗୀତ ତ ନିବେଦନ କରିବି। ବର୍ତ୍ତମାନ ଆମର ଏ ସ୍ୱାଗତ ସଙ୍ଗୀତ ପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ଦିଲୀପ ସାର୍ଙ୍କୁ, ମଞ୍ଚାସୀନ ହେବେ ଦିଲୀପ ସାର୍। ବର୍ତ୍ତମାନ ଆମର ଏଇ ଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର କାର୍ଯ୍ୟକ୍ରମ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ତ ବର୍ତ୍ତମାନ ଆମେ ଆରମ୍ଭ କରିବୁ ସ୍ୱାଗତ ସଙ୍ଗୀତ। ଅନୁରୋଧ କରିବି।